ତମ ବର୍ଷ ଧରି ଏଠି ଆମର ରଜ ମହୋତ୍ସବ ଏବଂ ରଜ କୁଇନର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଆମର ଯେଉଁ ଓଡ଼ିଆ ସଂସ୍କୃତି, ସେ ସଂସ୍କୃତି ଆଜି ଆପଣ ଜାଣିଛନ୍ତି, ଆମେ ତ ନିଶ୍ଚିନ୍ତ ଖୁସି ହେବା। ଆଜି ଓଡ଼ିଆ ସଂସ୍କୃତି ରଜ ମହୋତ୍ସବ ଆଜି ବିଭିନ୍ନ ଜାଗାରେ ପାଳନ ହେଉଛି, ବିଭିନ୍ନ ଅବସ୍ଥାରେ ପାଳନ ହେଉଛି। ଆପଣ ଦେଖନ୍ତୁ, ସେ ସମୟର ଖେଳ ଥିଲା, ପୁଞ୍ଚି ଥିଲା, ଝୋଟି କଥା ଥିଲା, ହୁଳହୁଳି କଥା ଥିଲା, କାନ୍ଦଣା କଥା ଥିଲା ମା ମାନଙ୍କର। ଏସବୁ କଥା ଗୁଡ଼ିକ ଯେଉଁଗୁଡ଼ିକ କାଳକ୍ରମେ ଆଜି ବିଲୋପିତ ହେଇଯାଉଛି। ତେଣୁ ଏଇ ରଜ ମହୋତ୍ସବ ମାଧ୍ୟମରେ ସେଇ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆର ପରମ୍ପରା ତାକୁ କିପରି ଭାବରେ ପୁନର୍ଜୀବିତ କରାଯାଇପାରିବ, ଉଜ୍ଜୀବିତ କରାଯାଇପାରିବ ଏବଂ ତା ସହିତ ଯେଉଁ ରଜ କୁଇନର ପ୍ରତିଯୋଗିତା ହେଉଛି, ବିଶେଷ ଭାବରେ ଝିଅମାନଙ୍କ ଭିତରେ, ଛୋଟ ଛୋଟ ପିଲାମାନଙ୍କ ଭିତରେ ତିନୋଟି ବର୍ଗରେ ହେଉଛି ଏ କଥା ଯେ ପିଲାମାନଙ୍କ ଭିତରେ ଗୋଟେ ମନୋବଳ ତିଆରି କରିବା, ଏକ ଆତ୍ମବିଶ୍ୱାସ ତିଆରି କରିବା। ଆଜି ନିଜ ଗାଁ ପେଣ୍ଡାଲରେ ସେମାନେ ଯେତେବେଳେ ନିଜେ ନିଜର ପ୍ରତିଭା ଦେଖେଇବେ ନିଜ ଅଞ୍ଚଳରେ, ଏ ଅଞ୍ଚଳରୁ ଖାଲି ବିଷ୍ଣୁପୁର ନୁହଁ, ଭିଲିଗ୍ରାମ ପଞ୍ଚାୟତ ନୁହଁ, ଏ ଅଞ୍ଚଳରୁ ଯେଉଁ ପିଲାମାନେ ଆସିକି ନିଜର ପ୍ରତିଭା ପ୍ରଦର୍ଶନ କରିବେ ନିଜ ଅଞ୍ଚଳରେ, ତାହା ତାଙ୍କୁ ତାଙ୍କ ମନ ଭିତରେ ଏକ ଆତ୍ମବିଶ୍ୱାସ ଭରିଦେବ ଭବିଷ୍ୟତରେ ସେ ତାଙ୍କର ଆଗକୁ ଯିବା ପାଇଁ। ତେଣୁ ଏଇଥିପାଇଁ ଏକ ମଞ୍ଚ 8 ବର୍ଷ ଧରି ଜାରି ଅଛି ଏବଂ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହକାରେ ବିଷ୍ଣୁପୁର ଗ୍ରାମବାସୀମାନେ ତାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏ ଅଞ୍ଚଳର ପାଖାପାଖି ଅଞ୍ଚଳର ନିମାପଡ଼ା ଏନ୍ଏସି କୁହନ୍ତୁ, ଗେଣୁଆ ପଞ୍ଚାୟତ କୁହନ୍ତୁ, ମିଟେଇପୁର ପଞ୍ଚାୟତ କୁହନ୍ତୁ, କଳାପାଞ୍ଚନ ପଞ୍ଚାୟତ କୁହନ୍ତୁ, ବିଭିନ୍ନ ପଞ୍ଚାୟତର ପାଖାପାଖି 8-10ଟି ପଞ୍ଚାୟତର ଏଠି ପାର୍ଟିସିପାଣ୍ଟ ମାନେ ଶହ ଶହ ପିଲାମାନେ ଏଥିରେ ଭାଗ ନିଅନ୍ତି। ଗତ ଥର ପ୍ରାୟ 700 ପିଲା ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମ ଭିତରେ 700 ପାର୍ଟିସିପାଣ୍ଟ ଥିଲେ। ତେଣୁ ଚଳିତ ଥର ମଧ୍ୟ ଏ ପାର୍ଟିସିପାଣ୍ଟ ସଂଖ୍ୟା 1000 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ଆଉ ନିଶ୍ଚିତ ଭାବରେ ଯାହା ସବୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି, ତେଣୁ ଆନନ୍ଦ ଉଲ୍ଲାସ ସହକାରେ 3 ଦିନ ଧରି ଚାଲିବ ଏବଂ 16 ତାରିଖ ଦିନ ଏହାର ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଉ ମୁଁ ଏଇଠି ଅଛି ବିଷ୍ଣୁପୁର ରଜ ମହୋତ୍ସବ ସେଲିବ୍ରେଟ କରିବାକୁ। ଆଉ ଏଇଟା ବହୁତ ସୁନ୍ଦର। ଆଉ ଏଇଠି ହେଲେ ରଜକୁମାରୀ ଚାଲିଛି, ତ ପିଲାମାନେ ବି ବହୁତ ମଜା ସେ ସେଲିବ୍ରେଟ କରୁଛନ୍ତି ଆଉ ପାର୍ଟିସିପେଟ କରୁଛନ୍ତି। ତ ମୁଁ ସେମାନଙ୍କୁ first of all all the best କହିବି। ଆଉ ରଜ ତ ସବୁ ଗର୍ଲସଙ୍କର ଫେଭରେଟ ଫେଷ୍ଟିଭାଲ। ଆଉ ଏଇ ରଜରେ ସମସ୍ତେ ଅଳତା, ମେହେନ୍ଦି ସବୁ ଲଗେଇକି ନିଜେ ନିଜେ ସୁନ୍ଦର ଭାବରେ ରେଡି ହେଇକି ନିଜ ନିଜକୁ ପ୍ରେଜେଣ୍ଟ କରନ୍ତି, ଯୋଉଟା କି ବହୁତ ମଜା ଲାଗେ ସବୁ ଗର୍ଲସ ମାନଙ୍କୁ। କାଲି ଭୁବନେଶ୍ୱର, ମାନେ ଭୁବନେଶ୍ୱରରେ ମୋର ଜଜିଂ ଅଛି ରଜ ତାରକାର। ତାପରେ ନେକ୍ସଟ ପରଦିନ କଟକରେ ଅଛି SSB kingdom Anshupal ଲେକ୍ରେ, ସେଇଟା ବି ରଜକୁମାରୀର ଅଛି। ତ ତାର ବି ଯେହେତୁ କି ମୁଁ ୱିନର ହେଇଥିଲି, ତ ମତେ ବି ସେଇଠି ବି ଡାକୁଛନ୍ତି ଆଜ ଅ ଜଜ୍। ତ ମୁଁ ଆଜ ଅ ଜୁରି ସେଇଠି ଯାଇକି ନିଜକୁ ପ୍ରେଜେଣ୍ଟ କରିବି ଆଉ ଦେଖିବି କିଏ ହଉଛି ନେକ୍ସଟ ରଜକୁମାରୀ।
ଆଜି ସୁଦୂର ବିଜେପୁର ଲାମୁଣ୍ଡାରୁ ମୁଁ ନାଟ୍ୟଶ୍ରୀ ଦେବରାଜ ଛତ୍ରୀ ଆଜି କଂସ ଭୂମିକାରେ ଏହି ରଜ ମହୋତ୍ସବକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଏପରି ରଜ ମହୋତ୍ସବ କେବେ ଦେଖି ନାହିଁ। ଏଇଟା ପ୍ରଥମ ଥର ପାଇଁ ମୁଁ ଏଇ ଆମର ବିଷ୍ଣୁପୁରକୁ ଆସିଅଛି, ବହୁତ ଖୁସି ଲାଗୁଛି। ଏହା ଯେହେତୁ ଐତିହାସିକ ପରମ୍ପରା, ଏ ପରମ୍ପରା ଯେପରି ସବୁଦିନ ପାଇଁ ବଞ୍ଚି ରହିବ, ଏ କଳା ସଂସ୍କୃତି ଯେପରି ସବୁଦିନ ପାଇଁ ବଞ୍ଚି ରହିବ, ତାରି ଉପରେ ଯେଉଁ ପ୍ରୟାସ ଚାଲିଛି ତାହା ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ। ଏଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ହେଉଛି, ଯେହେତୁ ଏଇ ଐତିହ୍ୟ ପରମ୍ପରା ବଞ୍ଚି ରହିବା କଥା।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏ ବାର୍ତ୍ତା ଦେଉଅଛି ଯେ ସମସ୍ତେ ଆମର ପୌରାଣିକ ଜିନିଷକୁ, ଆମର ଐତିହ୍ୟ ପରମ୍ପରାକୁ ଭୁଲି ନ ଯାଇ ଯେପରି ତାକୁ ବଞ୍ଚେଇ ରଖିବେ, ସେ ଉପରେ ସେମାନେ ପ୍ରୟାସ କରନ୍ତୁ। ଏହା ମୋର ଦିଗଦର୍ଶନ ଅଟେ।